Wow, very nice, very nice. ମସ୍ତ ହେଇଛି। ମାର୍କେଟରେ ବି ଏମିତି ଆଇସ୍କ୍ରିମ୍ ମିଳିବନି। ଘରେ ପ୍ରସ୍ତୁତ ହେଇଥିବା ଆଇସ୍କ୍ରିମ୍ ଏତେ ସୁନ୍ଦର ଲାଗୁଛି।
Hello friends, welcome to my channel. Friends, ଦେଖନ୍ତୁ, ଆଜି ଆମେ ଆଇସ୍କ୍ରିମ୍ ବନେଇବୁ ଘରେ। କ'ଣ କ'ଣ ସବୁ ମାନେ ଜିନିଷ ଦରକାର ଦେଖେଇଦେଉଛୁ। ଏଥିରେ ପଡ଼ିଛି ଆପଣଙ୍କର ବାଦାମ ପଡ଼ିଛି, ଅଖରୁଟ ପଡ଼ିଛି, କାଜୁ ପଡ଼ିଛି। କ୍ୟାମେରା ଏଠି ପାଖକୁ ଆଣ। ହେଲା, ପାଖକୁ ଏଠି ଦେଖା ହେଲା।
ଏମିତି କାଟିଗନା ଏଟାକୁ।
ଆଉ କ୍ଷୀର ପଡ଼ିଛି, ଆଉ କ'ଣ ପଡ଼ିଛି ତ, ହର୍ଲିକ୍ସ ବି ପଡ଼ିଛି, ନଡ଼ିଆ ବି ପଡ଼ିଛି। ସବୁ 5, 7, 8 ପ୍ରକାରର ଆଇଟମ୍ ପକେଇକି ଆମେ ପୁରା ଗୋଟେ ଲିକ୍ୱିଡ଼ ବନେଇଦେଲୁ, ଯୋଉଟାକି ବର୍ତ୍ତମାନ ତାକୁ ଏଇ ଯୋଉ ୱାନ୍ସ ୟୁଜ୍ ପ୍ଲାଷ୍ଟିକ୍ ଗ୍ଲାସ୍ ଅଛି, ତାକୁ ତା ଦେହରେ ଭିତରେ ଭର୍ତ୍ତି କରାହବ। ସବୁ ଗୋଟେ ଗୋଟେ ଭର୍ତ୍ତି କରିକି ଏମିତି
ଥାଉ।
ଆମେ ତାକୁ ସବୁ ଫ୍ରିଜରେ ରଖାଯିବ, ଯୋଉଟାକି ତା ସକାଳକୁ ପୁରା ହେଇଯାଇଥିବ ଆଇସ୍କ୍ରିମ୍, ଯୋଉଟାକି ଆପଣ ମାର୍କେଟର ଯୋଉ ଆଇସ୍କ୍ରିମ୍ ମିଳୁଛି ତାଠୁ ବହୁତ ଟେଷ୍ଟି ହବ। ହେଲା, ଏଇଟା ଗ୍ୟାରେଣ୍ଟି। ଏଥିରେ ଯେତିକି ମାନେ ଆଇଟମ୍ ପଡ଼ିଛି ତା ଦେହରେ, କେବେ ବି ଆପଣଙ୍କୁ ମାର୍କେଟରେ ସେତିକି ଆଇଟମ୍ ଜିନିଷ ମିଳିବନି ଆଉ ସେତେ ଟେଷ୍ଟି ହବନି କେବେ। ହେଲା, ଆପଣମାନେ କେବେ ଟେଷ୍ଟ କରି ଦେଖିବେ। ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି କ'ଣ କ'ଣ ସବୁ ମେଟେରିଆଲ ସବୁ ଲାଗିଛି। ଏଥିରେ ଲାଗିଛି ତ ଲିଚୁ ଲାଗିଛି, ହେଲା, ବିସ୍କୁଟ ଲାଗିଛି, ଯୋଉଟାକି ହର୍ଲିକ୍ସ ବିସ୍କୁଟ। ହେଲା, ଏ ଦେଖନ୍ତୁ।
ଏଇଟା।
କଣ ଏଇଟା ନା? ହର୍ଲିକ୍ସ ବିସ୍କୁଟ ବି ପଡ଼ିଛି, ହର୍ଲିକ୍ସ ବି ପଡ଼ିଛି, କ୍ଷୀର ବି ପଡ଼ିଛି, ଛେନା ପଡ଼ିଛି, କାଜୁ ପଡ଼ିଛି, ବାଦାମ ବି ପଡ଼ିଛି, ଆଉ କଦଳୀ ପଡ଼ିଛି, ହେଲା।
ଅଖରୁଟ।
ଅଖରୁଟ ପଡ଼ିଛି। ସବୁ ବହୁତ ଗୁଡ଼ାକ ମାନେ ଭିଟାମିନ୍ ଜିନିଷ ସବୁ ପଡ଼ିଛି, ପଡ଼ିକି ଆମେ ବନେଇଛୁ। ଆଉ ଆପଣ ଯୋଉ ମାର୍କେଟରୁ ଯୋଉ ଆଇସ୍କ୍ରିମ୍ ଖାଉଛନ୍ତି, ସେ ହୁଏତ ମାନେ କୌଣସି ଡୁପ୍ଲିକେଟ୍ ଜିନିଷ ବି ୟୁଜ୍ କରାହଉଥିବ, ପଚା ଜିନିଷ, ସଡ଼ା ଜିନିଷ, ଯୋଉଟାକି ଆପଣଙ୍କ ହେଲ୍ଥ ପାଇଁ ଖରାପ ହେଇପାରେ। କିନ୍ତୁ ଆମେ ଯୋଉ ଘରେ ଯୋଉ ବନଉଛେ, ବହୁତ ୟୁଜଫୁଲ୍ ଆଉ ବହୁତ ଟେଷ୍ଟି ବି ହବ। ହେଲା, ଆପଣମାନେ କେବେ ଘରେ ଟ୍ରାଏ କରନ୍ତୁ। ହେଲା, ଟ୍ରାଏ କରିବାକୁ ହେଲେ ମୁଁ ଯେତିକି କହିଦେଲି ଆପଣଙ୍କୁ ମେଟେରିଆଲ ଯେତିକି, ସେତିକି ମେଟେରିଆଲ ଆପଣ କଲେକ୍ଟ କରନ୍ତୁ, ଯୋଉଟାକି ଆପଣ ତାପରେ ବି ଆପଣଙ୍କୁ ଟେଷ୍ଟି ଲାଗିବ, ସେ ଜିନିଷ ବି ଆପଣ ୟୁଜ୍ କରିପାରିବେ। ହେଲା, ଏଠି କ୍ୟାମେରା ପାଖକୁ। ହଁ, ଏଥିରେ କ'ଣ କରୁଛୁ ନା, ଆମେ ଦେଶୀ ଉପାୟରେ କ'ଣ କରୁଛୁ ନା, ଯୋଉ ବାଉଁଶର ଯୋଉ ଛୋଟ ଛୋଟ ଯୋଉ କଣି ବାହାରିଥାଏ, ତାକୁ କାଟିକି ଆଣିକି ପିସ୍ ପିସ୍ କରିକି ସେଟାକୁ ଏଥିରେ ଏମିତି ବୁଡ଼େଇଦେବା। ଯେମିତି ଯୋଉ ଗାଁକୁ ଯୋଉ ଆଇସ୍କ୍ରିମ୍ ଆଣନ୍ତି, ନଡ଼ିଆ ଆଇସ୍କ୍ରିମ୍, ତା ଦେହରେ ଯୋଉ ଛୋଟ ଛୋଟ କାଠି ପଡ଼ିଥାଏ, ହେଲା, ସେଇ ଟାଇପ୍ର ଆମେ ବନେଇବା ପାଇଁ ଏକୁ ଆମେ ଟିକେ ମୋଟା ଆକାର ଟିକେ କରିଦେଇଛୁ। ପ୍ରଫେସନାଲ ନୁହଁ, ଯେହେତୁ ଘରେ ଖାଉଛେ, ତ ସେଥିପାଇଁ ମୋଟା ଆକାର କରିଦେଇଛୁ। ଏଇଟା ଏମିତି ଗୋଟେ ଗୋଟେ ବୁଡ଼େଇକି ପକେଇ ଦେଇକି ବାସ୍ ଫ୍ରିଜରେ ରଖିଦେଲେ ହେଇଯିବ ଆମର ଆଇସ୍କ୍ରିମ୍। ବହୁତ ବଢ଼ିଆ ଟେଷ୍ଟ ହବ। କରିକି ଅଲରେଡ଼ି ଖାଇସାରିଛୁ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। ହେଲା, ଫ୍ରିଜ୍ ରଖିଦେବା। କୋଉଟା ଫ୍ରିଜ୍ ଏଟା? ବାସ୍, ଏଇଠି ରଖିଦେଲେ, ଏମିତି ଏମିତି ରଖିକି 12 ଘଣ୍ଟା ରଖିଦେଲେ ଆପଣଙ୍କର ହେଇଗଲା ଆଇସ୍କ୍ରିମ୍। 12 ଘଣ୍ଟା ପରେ ବାହାରିବ ଆପଣଙ୍କର ପୁରା ସ୍ୱାଦିଷ୍ଟ ଆଉ କ୍ୱାଲିଟି ପ୍ରଡ଼କ୍ଟ। ହେଲା, କ୍ୱାଲିଟି ପ୍ରଡ଼କ୍ଟ, ଯେଉଁଟାକି ଆପଣ କେବେ ବି ମାର୍କେଟରୁ ଏଇ ଟାଇପ୍ର ଜିନିଷ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟରେ ଲେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଏଲାଉନ୍ କରିଦିଅନ୍ତୁ। Thank you for watching. Jay Hind, Jay Bharat.
ଏଇ ଆଇସ୍କ୍ରିମ ବାହାରିଲା ନା ସାପ ଯେମିତି ବାହାରେ ନା।
କାଲି ଯୋଉ ଆମେ ଆଇସ୍କ୍ରିମ୍ ବସେଇଥିଲେ, ଦେଖିବା ଆଜି ହେଇଛି କି ନାହିଁ। ଦେଖନ୍ତୁ, ହଁ, ଆଇସ୍କ୍ରିମ୍ ହେଇଯାଇଛି।
Ice cream ready.
Ice cream ଖାଇବା ପାଇଁ ପୁରା ରେଡି। ଏବେ ତାକୁ ଆମେ ବାହାରେ କିଛି ସମୟ ରଖିଦେବା, ନହେଲେ ପାଣିରେ ଟିକେ ବୁଡ଼େଇଦେବା, ସେ ହାଲକା ହେଇକି ଆଇସ୍କ୍ରିମ୍ ବାହାରି ଆସିବ। ଦେଖନ୍ତୁ, ଏ କେତେ ସବୁ ହେଇଯାଇଛି, ସବୁ ଆଇସ୍କ୍ରିମ୍ ହେଇଯାଇଛି।
ଏବେ କାଟୁନୁ ଗୋଟେ ଦେଖିବା।
ହଁ।
ଦର୍ଶକମାନେ ଦେଖିବେ ନା ନାହିଁ?
ହଁ। କାଟୁନି, କାଟୁନି।
ନା, ତୁ କାଟ। ପାଣିରେ ବୁଡ଼ିବାକୁ ପଡ଼ିବ ନା?
ପାଣିରେ ବୁଡ଼େଇଦେଲେ।
ଦେଖନ୍ତୁ, କାଲି ଯୋଉ ବସେଇଥିଲୁ ଆଇସ୍କ୍ରିମ୍, ହେଇଯାଇଛି ରେଡି ହେଲା। ଦେଖିବା କେମିତି ଲାଗୁଛି ଟେଷ୍ଟ। ବଢ଼ିଆ ଲାଗୁଛି। ମୁଁ ବନି କରିଦେବି। ମୁଁ କାଲି ବନେଇ ବସିଥିଲି, ବନି କରିଦେବି। ଆଉ ଜଣେ କାଳ ଅଛନ୍ତି ଖାଇବେ।
ଭିଡିଓ ବନେଇବେ ତାମାନେ କାମ ଧନ୍ଦା କିଛି ନାହିଁ କରିବ। ଦୀପୁ ତମର ଆରେ ଯାହା ଦୀପୁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ନହେଲେ ଦୌଡ଼ିକି ପଳେଇଥାନ୍ତେ। ଆରେ, ଭିଡିଓ କଲା ପୁଣି ଗଲା। ସେ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ କିଛି କହୁନାହାନ୍ତି।
ସେ ବର୍ତ୍ତମାନ ଦେଖେଇ ଖାଉଛି।
ଷ୍ଟାଇଲ କରି ଖାଉଛନ୍ତି। ଆଇସ୍କ୍ରିମ ଟା ଖାଉଛ ବୋଲି ଦେଖ।
ସାଉଣ୍ଡ କରନା, ବନ୍ଦ କର। ମୁଁ ଭିଡ଼ିଓ ବନାଉଥିଲି, ସେ ଖାଉଥିଲା, ସାଉଣ୍ଡ କଲା।